ପହଲଗାଁ ପ୍ରତିଶୋଧ ଆସିବ କି ବଡ଼ ନିଷ୍ପତ୍ତି? ପ୍ରସ୍ତୁତ ହେଲା କି ବ୍ଲୁ ପ୍ରିଣ୍ଟ? କାଲି ପୁଣି ସିସିଏସ୍ ବୈଠକ। ତା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ପ୍ରୋଫାଇଲ ମିଟିଂ। ସେପଟେ ପଞ୍ଚମ ଦିନରେ ବି ସୀମାରେ ଗୁଳି ବିନିମୟ। ପାକ୍କୁ ସେନାର କଡ଼ା ଜବାବ। ଏନ୍ଆଇଏ ତଦନ୍ତ ଜାରି। ପାକ୍ ଭୂମିକାର ପ୍ରମାଣ ଖୋଜା। ଜିପ୍ ଲାଇନରକୁ ଉଠାଇ ନେଇ ଜେରା। ଭାରତର କଡ଼ା ଆଭିମୁଖ୍ୟ ଦେଖି ପାକିସ୍ତାନ ଛାନିଆ। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଅସୁସ୍ଥ। ବାହାଦୁରୀ ମାରୁଥିବା ଆର୍ମି ଚିଫ୍ଙ୍କ ଦେଖା ମିଳୁନଥିବାରୁ ନାନା ଚର୍ଚ୍ଚା। ଦେଶ ଛାଡ଼ି ପଳାଇଲେ କି ସଇଦ ଅସୀମ ମୁନିର? ଟ୍ରେଣ୍ଡ କରୁଛି ମୁନିର ଆଉଟ୍। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭୟ, ଶୀଘ୍ର ଆକ୍ରମଣ କରିପାରେ ଭାରତ। ଜାତିସଂଘରେ ପାକିସ୍ତାନକୁ ଧୋଇଲା ଭାରତ। ପହଲଗାଁ ଘଟଣାକୁ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି। ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଓ ଖଡ଼ଗେଙ୍କ ଚିଠି। ଓଡ଼ିଶାରେ ବି ବାଚସ୍ପତିଙ୍କୁ ଚିଠି ଲେଖିଲା କଂଗ୍ରେସ। ବିଜେଡିର ସହମତ। ବିଜେପି କହିଲା ସରକାର ନେବେ ନିଷ୍ପତ୍ତି। କଟକରେ ଏନ୍ଆଇଏ ଟିମ୍। ବାଲେଶ୍ୱରର ରେଜିଆଙ୍କୁ ନେଇ ଦ୍ୱନ୍ଦ୍ୱ। ଆଇନମନ୍ତ୍ରୀ କହିଲେ ଆଇନ ଅନୁସାରେ ହେଉଛି ଦେଶାନ୍ତର। ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ତରବର, ହେଲେ ସମସ୍ୟା ସମାଧାନ କରିବାକୁ କୁନ୍ଥକୁନ୍ଥ ସରକାର। ସଫ୍ଟୱେରର ପରିଚାଳନାଗତ ତ୍ରୁଟି ଓ ପ୍ୟାକେଜ ଦରକୁ ନେଇ ପ୍ରଶ୍ନ ଉଠାଇଲେଣି ଘରୋଇ ହସ୍ପିଟାଲ। ତ୍ରୁଟି ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ହାତରୁ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି ରୋଗୀ। କାର୍ଯ୍ୟକାରିତାକୁ ନେଇ ବିଜେଡି ଓ କଂଗ୍ରେସର ସମାଲୋଚନା। ରାଜ୍ୟପାଳଙ୍କ ପୁଅମାନଙ୍କୁ ସାତ ଖୁଣ ମାଫ। ଶାସନ ଗଣତନ୍ତ୍ରକୁ ମୋଡ଼ି ମକଚି ସାରିଲେଣି ବିଜେପି। ପୂର୍ବତନ ରାଜ୍ୟପାଳଙ୍କ ପୁଅଙ୍କୁ ଚିହ୍ନି ନ ପାରିବାରୁ ହରିୟାଣାରେ କ୍ଷମା ମାଗିଲେ ଡିଏସ୍ପି। ଓଡ଼ିଶାରେ ଏଏସ୍ଓଙ୍କୁ ମାଡ଼ ମାରିଥିଲେ ରଘୁବର ଦାସଙ୍କ ପୁଅ ଲଳିତ କୁମାର। ଏତଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶାସନ ଉପରେ ଶାସନ କଳର ଦାଦାଗିରିକୁ ନିନ୍ଦା। କଥା ବଡ଼, କାମ ଶୂନ। ପାଣିରେ ପଡ଼ିଲା ବାହାଦୁରୀ। କହିଥିଲେ 100 ଦିନରେ ପାଳନ ହେବ ସବୁ ପ୍ରତିଶ୍ରୁତି। ସରକାର ଗଠନର 300 ଦିନ ପରେ ଲୋକଙ୍କୁ ମିଳିଛି ପ୍ରତାରଣା। ବିରୋଧୀ ଗଣାଇଲେ ଡବଲ ଇଞ୍ଜିନ୍ ସରକାରଙ୍କ ବମ୍ଫର ବିଫଳତା। ଓଡ଼ିଆ ଅସ୍ମିତା ପଦଦଳିତ। କୁଆଡ଼େ ଗଲା ବିକାଶ, କୁଆଡ଼େ ଗଲା ସୁପ୍ରଶାସନ? ଦୋଷ ଠେଲାକୁ ଆୟୁଧ କରିଛି ବିଜେପି। ହାଇକୋର୍ଟରେ ପହଞ୍ଚିଲା ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ଶ୍ରୀକ୍ଷେତ୍ର ବିବାଦ, ଓକିଲଙ୍କ ବଡ଼ ବୟାନ। ନାବାଳିକା ଥିବା ସମୟରେ ସୋନାଲିଙ୍କ ସହ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ବ୍ଲାକମେଲ କରିବା ସାଙ୍ଗକୁ ବଳପୂର୍ବକ କରିଥିଲେ ବିବାହ। ସୋସିଆଲ ମିଡିଆରେ ବାରମ୍ବାର କରୁଛନ୍ତି ବଦନାମ। ସ୍ୱାମୀଙ୍କ ବିରୋଧରେ ହାଇକୋର୍ଟରେ ଅପିଲ। ଏବଂ ଆହୁରି 4 ଦିନ କାଳବୈଶାଖୀ। ତାତିରୁ ଆଂଶିକ ମୁକ୍ତି। ବଙ୍ଗୋପସାଗରରୁ ଉପକୂଳ ମୁହାଁ ଆର୍ଦ୍ର ପବନ। ପ୍ରଭାବିତ ହେବ ଉପକୂଳବର୍ତ୍ତୀ ଅଞ୍ଚଳ ସହ ଆଭ୍ୟନ୍ତରୀଣ ଓଡ଼ିଶା। ଆଜି 14 ଜିଲ୍ଲାକୁ ସତର୍କତା। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 5 ତାରିଖ ପରଠୁ ନୟାନ୍ତ କରିବ ଖରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ।